ଜିଲ୍ଲାପାଳଙ୍କ ଆଦେଶରେ ଧଳପୁର ଗ୍ରାମରେ ହରଭଙ୍ଗା ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଅସ୍ଥାୟୀ କେନାଲ ଖୋଳାଗଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତର ପୁରୁଣା ଇଣ୍ଡିଆନ୍ ବ୍ୟାଙ୍କ ନିକଟରେ ଥିବା କଲଭର୍ଟରେ ଡ୍ରେନ୍ର ସମସ୍ୟାକୁ ନେଇ ଦୀର୍ଘଦିନ ହେଲା ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୋଇଆସୁଥିବା ବେଳେ ନିର୍ଦ୍ଦିଷ୍ଟ ଜମି ମାଲିକ ନିଜସ୍ୱ ପଟ୍ଟା ଜମି କହି ପାଣି ସ୍ରୋତ ସ୍ଥାନକୁ ଜୋର ଜବରଦସ୍ତ ଅବରୋଧ କରୁଥିବାରୁ ତାହାକୁ ନେଇ ବହୁ ସମୟରେ ଚାଷୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଜନଅସନ୍ତୋଷ ବୃଦ୍ଧି ପାଇ ଆସୁଥିଲା। ଏପରି କି ଏଭଳି ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟରେ ଧଳପୁର ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ମଧ୍ୟ ଏହା 3 ଦିନ ମଧ୍ୟରେ ସମାଧାନ ପାଇଁ କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶର 7 ଦିନ ପରେ ମଧ୍ୟ କୌଣସି ସମାଧାନ ବାଟ ଫିଟି ପାରିନଥିଲା। ସେଥିପାଇଁ ଆଜି ସୋମବାର ଦିନ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ହରଭଙ୍ଗା ତହସିଲଦାର ଶିବାନୀ ଦାସ ଓ ପୋଲିସଙ୍କ ଉପସ୍ଥିତିରେ କଲଭର୍ଟ ଅବରୋଧ ହୋଇଥିବା ସ୍ଥାନକୁ ଜେସିବି ସାହାଯ୍ୟରେ ଭାଙ୍ଗି ଅସ୍ଥାୟୀ କେନାଲ ଖୋଳିଥିଲେ। ଫଳରେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣଙ୍କ ନିଜର ଜମି ଉପରେ କେନାଲ କାହିଁକି ଖୋଳାଯାଇଛି କହି ପ୍ରତିବାଦ କରିବସିଥିଲେ। ଯାହାକି ଏଭଳି ସମସ୍ୟାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଦେଖାଯାଇଥିଲା। ଏନେଇ ତହସିଲଦାର ଶିବାନୀ ଦାସଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ପୂର୍ବରୁ ସେ କଲଭର୍ଟଟି ଜଳସ୍ରୋତ ଥିଲା, ଯେହେତୁ ସେହି ସ୍ଥାନକୁ ବଳପୂର୍ବକ ଅବରୋଧ କରିଥିବାରୁ ବର୍ଷାଦିନ ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ଚାଷୀ ଚାଷ କ୍ଷେତ୍ରରେ ପାଣିରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ସେ ନେଇ ଘଟଣାସ୍ଥଳକୁ ଯାଇ କ୍ଷେତ୍ର ପରିଦର୍ଶନ କରିବା ଏବଂ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଏକ ଅସ୍ଥାୟୀ କେନାଲ ଖୋଳାଯାଇଛି। ଏ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇ ଏକ କଂକ୍ରିଟ କେନାଲ ଖୁବ୍ ଶୀଘ୍ର ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ଏବଂ ଉକ୍ତ ସ୍ଥାନରେ ଯଦି କୌଣସି ବେଆଇନ ଭାବରେ ଜବରଦଖଲ ହୋଇଥାଏ, ତାହେଲେ ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କୋଉ ଇଏରେ ଏଟା କରାହୁଏ ବୋଲି ସେଇ ସେକ୍ସନଟା ଧରିଦେବେ, ବୁଝିଲେ? କେସ୍ ହବ, ତହସିଲଦାର କେସ୍ ହବ, ଆରଆଇ କି କେସ୍ ହବ, ହେଲା? ଓଏଲଆର ଏଇଟା ଯୋଉଟା ହେଇଛି ସେଟା କ୍ୟାନସେଲ ହବ, ସର୍କୁଲାର ଚିଠି ହବ।
କେନ୍ ଗ୍ରାଉଣ୍ଡରେ ହଉଛି ଆମକୁ କହିବେ ନା? ଗଭର୍ଣ୍ଣମେଣ୍ଟ ନାଁରେ ଚ୍ୟାଲେଞ୍ଜ କରିବି, ମୋର ଯଦି କେସ୍ ହବା, ଯେତିକି ଟଙ୍କା ମୋର ଟ୍ୟାକ୍ସ ଦେଇଛେ ସେତିକି ଟଙ୍କା ମୁଁ ରିକଭରି ପାଇବି, ତାର କେତେ ପାଇବି ସେଟା ଚିନ୍ତା ହବ। ତାପରେ ସେଟା ଯାହା ହବ ଦେଖାଯିବ। ନାଇଁ, ଆପଣ ତ ପାୱାର ନେଇକରି ଆସିଛନ୍ତି ମ୍ୟାଡ଼ାମ, ଆପଣ ପାୱାର ନେଇକରି ଆସିଛନ୍ତି, ଠିକ କଥା। ଏଇ ଘରଟା ଭାଙ୍ଗୁନ ତ, ଭାଙ୍ଗୁନ, ଏଇ ଜାଗାଟା ଭାଙ୍ଗି ଦଉନ୍। ପାୱାର ଅଛନ୍ତି ତ, ସେପଟା ଭାଙ୍ଗୁନ, ଦମ ନାଇଁ ନ। ଏଇ ଯେ ନାଇଁ, ଯଦି ଆପଣ ପାୱାର ନେଇକି ଆସିଛନ୍ତି, ଏଇ ଘରଟା ଭାଙ୍ଗି ଦଉନ୍, ସେପଟ ଘରଟା ଭାଙ୍ଗି ଦଉନ୍। ଦେଖୁন, ତାପରେ ଆପଣଙ୍କର ପାୱାର କେତେ ଯେ।